ଭାଇମାନେ ନମସ୍କାର, ଜୟ ଜଗନ୍ନାଥ। ହାପି ଟକାର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ବହୁତ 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 ସ୍ୱାଗତ। ତ ସମୟ ହେଲାଣି ପାଖାପାଖି 9ଟା। ପାଖାପାଖି 7-8 ଦିନ ପରେ ବୋଧେ କ୍ୟାମେରା ଉଠାଉଛି, କାହିଁକିନା ପୁରା କାମରେ ବିଜି ରହିଯାଇଥିଲି, ବ୍ଲଗ୍ ବନେଇବାକୁ ସମୟ ହିଁ ଟୋଟାଲି ହେଉନଥିଲା। ତ ଆଜି ହେଉଛି ଶନିବାର, ତ ଭଲ ବ୍ଲଗ୍ଟି ବନେଇବା। ତ ଦେଖିବା କ'ଣ ହେଉଛି କ'ଣ ନାହିଁ, ବନିକି ରୁହନ୍ତୁ। ବାକି ଅଫିସ୍ କାମ ସାରୁଛି, ଦେଖାହେଉଛି। ବନିକି ରୁହନ୍ତୁ, ମଜା ନିଅନ୍ତୁ, ଚାଲନ୍ତୁ। ପୁରା ଖରା ଦିନ ଭଳିଆ ଖରା ଆସିଗଲାଣି ଭୁବନେଶ୍ୱରରେ। ଆଉ ମାନେ ସକାଳୁ ଟିକେ ଥଣ୍ଡା ହେଉଛି, ବଟ୍ 9ଟା 10ଟା ବେଳୁ ଷ୍ଟାର୍ଟ ହେଇଯାଉଛି ଆଉ ଖରା। ଆଉ ଖରାଦିନ ଆସିବ ଆଉ। ଫେବୃଆରୀ ଆଜି କେତେ, 11 ତାରିଖ ହେଇଗଲାଣି ଆସିକି। ତ ଖରାଦିନ ପାଖାପାଖି ପଳେଇ ଆଇଲା ଆଉ ମାର୍ଚ୍ଚ ମାସରେ ଟାଇଁ ଟାଇଁ ଖରା ଆଉ। ଠିକ୍ ଅଛି ଭାଇମାନେ, ସମୟ ହେଇଗଲାଣି ପାଖାପାଖି ଦିନ 1:15। ଜଷ୍ଟ ଅଫିସ୍ କାମ ସାରିକି ବାହାରିଲି। ବାହାରିଲି କୁଆଡ଼େ ଯିବା, କେଉଁଠି ଗୋଟେ ଲଞ୍ଚ କରିବା, ତାପରେ ବି କାମ ଅଛି ବହୁତ ସାରା, ତାକୁ ବି ସାରିବା। ତ ଲଞ୍ଚ ପାଇଁ କ'ଣ, ଯେହେତୁ ଶନିବାର, ବାପି ବାବୁଙ୍କୁ ଫୋନ୍ କରିଛି, ବଟ୍ ବାପି ବାବୁ କେଉଁଠି ଟିକେ ବିଜି ଅଛନ୍ତି। ତ ଦେଖିବା, ବାପି ବାବୁ ଫ୍ରି ହେଉଛନ୍ତି ଯଦି ଠିକ୍ ଅଛି, ନହେଲେ କେଉଁଠି ଗୋଟେ ଖାଇବା ଆଉ ଆମେ ଆମ କାମରେ ବାହାରିଯିବା ଆଉ ଏଇ କଥା। ଆଉ ତ ଚାଲନ୍ତୁ, ବନିକି ରୁହନ୍ତୁ। ବାକି ଖରା, ଭୟଙ୍କର ଖରା ହେଉଛି ଭୁବନେଶ୍ୱରରେ। ବାହାରେ ଦେଖାଉଛି ପାଖାପାଖି 36, 37 ଡିଗ୍ରୀ, ମାନେ ତାବଡ଼ତୋଡ଼ ଖରା ପୁରା ବାହାରେ। ଖରାଦିନ ଆସିଲା ଆଉ। ତ ଆଉ ବାଇକ୍ ଫାଇକ୍ରେ ବୁଲି ହେବନି, କାର୍ କାଢ଼ିବାକୁ ପଡ଼ିବ ଆଉ। ତ ଚାଲନ୍ତୁ। ତ ଭାଇମାନେ, ସମୟ ହେଇଗଲାଣି ପାଖାପାଖି 1:30, 2ଟା। ଆଉ ବାପି ବାବୁ ଏଇଠି ଚଢ଼େଇଛନ୍ତି। ବାପି ବାବୁ, ଜୟ ଜଗନ୍ନାଥ।
ଜଗନ୍ନାଥ।
ବାପି ବାବୁ ପୁରା ବିଜି ଥିଲେ, ମୋତେ ଲାଗୁନଥିଲା ଯେ ବାପି ବାବୁ ଆଜି ଆମକୁ ଦର୍ଶନ ଦେବେ, କିନ୍ତୁ ଦେଇଛନ୍ତି। ଦେଖାଯାଉ, ଆମେ ଯାଉଛୁ ଗୋଟେ ଜାଗାରେ ଲଞ୍ଚ ଫଞ୍ଚ କରିବୁ, ତାପରେ ବାପି ବାବୁ ତ ତାଙ୍କ କାମରେ, ଆମେ ଆମ କାମରେ। ଦେଖିବା କେଉଁଠିକି ଯାଉଛୁ, କ'ଣ କରୁଛୁ, ଆପଣଙ୍କୁ ଜଣାଉଛୁ। ବଟ୍ ଯିବୁ ତ ଚାକାଶ। ବନିକି ରୁହନ୍ତୁ, ମଜା ନିଅନ୍ତୁ। ତ ଭାଇମାନେ, ଆସିକି ପହଞ୍ଚିଗଲୁ କଟକ ପାଖାପାଖି ଗୋପାଳପୁର।
ଗୋପାଳପୁର ଟ୍ରାଫିକ।
ଏଇଟା ଗୋପାଳପୁର ଟ୍ରାଫିକ। କୋଉଠିକି ଯାଉଛୁ ଆପଣମାନେ ଗେସ୍ କରି କୁହନ୍ତୁ। ବେଷ୍ଟ ମଟନ୍ ପଏଣ୍ଟ। ବାପି ବାବୁ, ମୁଁ ବେଷ୍ଟ ମଟନ୍ ପଏଣ୍ଟ, କାହିଁକିନା କାମ ଅଛି ଏଇପଟେ। ତ ମଟନ୍ ଟିକେ ମାଡ଼ ହବ, ତାପରେ ବାହାରିବା। ସମୟ ହେଲାଣି ପାଖାପାଖି 2ଟା।
2ଟା 1।
2ଟା 1। ତ ଯାଉଛୁ ଆମେ, କଟକ ପାଖାପାଖି ହେଇଗଲୁଣୁ। ପାଖାପାଖି କ'ଣ, କଟକରେ ହିଁ ହେଇଗଲୁଣୁ। ତ ଦେଖିବା, ବନିକି ରୁହନ୍ତୁ। ଭିଡ଼ିଓକୁ ଆଗକୁ ଯାଇ ଦେଖିବେନି, ଏଇଠୁ କହିଦେବେ କୋଉଠିକି ଯାଉଛୁ। ଚାଲନ୍ତୁ। ତ ଭାଇମାନେ, ପହଞ୍ଚିଗଲୁ କଟକ କାଠଯୋଡ଼ି ବ୍ରିଜ। କଟକ ଭାଇ ଆସିଲା ମାନେ ମୋର ଗୋଟେ ଭାଇବ୍ସ ଅଲଗା। ଜନ୍ମ କଟକରେ, ପାଠପଢ଼ା କଟକରେ, ସବୁକିଛି। ମାନେ ଭୁବନେଶ୍ୱରରେ ବହୁତ କମ୍ ଜିନିଷ, କଟକରେ କିନ୍ତୁ ବହୁତ ଅଧିକ ଜିନିଷ ମୋର। ମୋତେ କିନ୍ତୁ ସବୁଠୁ ଅଧିକ, ମୋତେ ଆଜି ଡେଟ୍ରେ ଯଦି କିଏ କହିବ ଯଦି ଭୁବନେଶ୍ୱର ଛାଡ଼ି କଟକ ରହିବା ପାଇଁ, ମୁଁ ତ ଆଗେ ଡେଇଁ ପଡ଼ିବି ନା କଣ ବାପି ବାବୁ?
ନିହାତି।
ହଁ।
କଟକ କଟକ।
କଟକ କଟକ ନା।
ଭାଇଚାରାର ସହର। ବଢିଆ।
ମଜା ଅଲଗା ପ୍ରକାର।
ମଜା ଅଲଗା। ରାତି 1 ପର୍ଯ୍ୟନ୍ତ ବିନ୍ଦାସରେ ବୁଲିବ।
ଖାଲି ତ ଖଟି ଆଉ।
ଖାଲି ଖଟି, ମଜା ଅଲଗା। ଚାକିରି ଫାକିରି ସବୁ କର, କିନ୍ତୁ ସନ୍ଧ୍ୟା 7ଟାରେ ଆସି ପହଞ୍ଚାଅ।
ଖଟିରେ ପହଞ୍ଚ।
ହଁ। ଆଉ କଟକ ପାନ, କଟକ ଖାଇବା ଅଲଗା ତ।
ସହର ହିଁ ଅଲଗା, ଖାଇବା ଅଲଗା, ଭାଇବ୍ସ ଅଲଗା। ବହୁତ ଥର କହିଛି, କଟକ ଆଇଲେ ଟିକେ କ'ଣ ନା ମୁଁ ଇମୋସନାଲ୍ ହେଇଯାଏ, ଜନ୍ମ ମାଟିଟା ନା। ତ ଚାଲନ୍ତୁ ପଶିବା କଟକ ଭିତରେ। ଆଉ କେଉଁଠିକି ଯାଉଛୁ ଜଣଉଛୁ ନା ନା ଜଣେଇଦେବା? ଠିକ୍ ଅଛି, ବନିକି ରୁହନ୍ତୁ। ତ ଭାଇମାନେ, କଟକରେ ହେଇଗଲା ପାର୍କିଂ ଏଇଠି ଗାଡ଼ି। ବାପି ବାବୁ ରେଡ଼ି। କ'ଣ ବାପି ବାବୁ, କେଉଁଠିକି ଆଇছে ଟିକେ କହିଦିଅ।
ନଣ୍ଡା ଭାଇ।
ଆମେ ଆସିଛୁ ନଣ୍ଡା ଭାଇ ପାଖରେ, କଟକ। ଏଇଟା କ'ଣ? ଖାନନଗର, ଖାନନଗର ନଣ୍ଡା ଭାଇ ହୋଟେଲ। କେଉଁଠି? ଖାନନଗର ଖପୁରିଆ ଦୁର୍ଗା ମଣ୍ଡପ ସାଇଡ଼୍ ନଣ୍ଡା ଭାଇଙ୍କ ହୋଟେଲ। ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା କ'ଣ ଅଛି କ'ଣ ନାହିଁ। ଟ୍ରେନ୍ ବଢ଼ିଆ ସେ ଯାଉଛି। ଲକ୍ କଲି ବା ନଉନୁ। ଦେଖିକି ଧୀରେ ଚାଲନ୍ତୁ। ଗାଡ଼ି ଏଇଠି ପାର୍କିଂ, ଆମେ ଜଷ୍ଟ ଏପଟକୁ ଆସୁଛୁ। ଚାଲ। ନଣ୍ଡା ଭାଇ ହୋଟେଲ, ଚାଲ ଦେଖିବା। ନମସ୍କାର ଭାଇ ଆମର ବସିଛନ୍ତି ଏଠି ଆଉ। ହଁ, ଏଠି ବସିବା ନା ଉପରକୁ ଯିବା? ଏଠି ବସିବା ତ, ଚଲ। ଏଇଟା ହେଲା ନଣ୍ଡା ଭାଇର ପୁରା ଆମ୍ବିଏନ୍ସ। ଭାଇ ଆମର ସେଇଠି ବସିଛନ୍ତି, ଦେଖୁଥିବେ ନଣ୍ଡା ଭାଇ। ବସିବ କୋଉଠି ବସିବା? ନା ନା, ସାମ୍ନାସାମ୍ନି ବସିବା।
ତାହେଲେ ଉପରେ ବସିବା।
ଭାଇ ଆମର ଦେଖା ହେଇଗଲେ ଜଣେ ସବସ୍କ୍ରାଇବର, ଚଲେଇଛନ୍ତି ତାଙ୍କର ଦି ଭାଇ ଆମର ନଣ୍ଡା ଭାଇ ପାଖରେ ମଟନ ମାଡ଼। ଚାଲନ୍ତୁ ଦେଖିବା, ଆମେ ବସିବା। ଚାଲିଛି ଏଠି ଆଉ ରାଇସ୍। ଏଟା କ'ଣ ଅରୁଆ ନା ଉଷୁନା ସବୁ?
ଅରୁଆ ଉଷୁନା।
ଅରୁଆ, ଇଏ ଉଷୁନା ସାଲାଡ଼। ହଁ।
ଟିକେ ଚିପ୍ସ ଅଛି।
ଚିପ୍ସ ଫିପ୍ସ ସବୁ ଅଛି। ହଁ, ଭିତରେ ଏଇଟା କିଚେନ୍। ଆଉ ବାପି, ଆ ବାପି ବାବୁଙ୍କର ମୋର ବସି ପଇଲୁ ନଣ୍ଡା ଏଇ ଦୋକାନରେ। ଆମର ଜଣେ ମସ୍ତ ସବସ୍କ୍ରାଇବର ଭାଇ ବି ପଛପଟେ ଖାଉଛନ୍ତି। ହଁ ବାପି ବାବୁ, କ'ଣ ଲାଗୁଛି?
ଭଲ ଅଛି, ଦେଖିବା କେମିତି ଦଉଛନ୍ତି।
ଦଉଛନ୍ତି। ଚାରି ପିସ୍ ଆଳୁ ପରେ ରହୁଛି ତ? ହଁ, ଗୋଟେ ମଟନ୍ ହାଫ୍ ଦିଅନ୍ତୁ, ଗୋଟେ କିମା କଲିଜି ହାଫ୍ ଦେବେ। ଠିକ୍ ଅଛି।
ଆଉ ଉଷୁନା ଭାତ।
ଉଷୁନା ଭାତ ଆଉ ଚିପ୍ସ ଫିପ୍ସ ଯାହା ଅଛି, ଆଉ ଚିପ୍ସ ଆଉ ସାଲାଡ଼ ଫାଲାଡ଼ ଯାହା ଅଛି ଆଉ। ନା ବାପି, ଠିକ୍ ଅଛି ନା?
ହଁ। ହଁ, ଦେଖିବା ଟେଷ୍ଟ କେମିତିଆ, କହିବୁ ଆପଣଙ୍କୁ।
ଏଇଟା ଆସିଗଲା କ'ଣ? ସାଲଡ଼, ସାଲଡ଼, ସାଲଡ଼ ପୁରା ଦହି ଫହି ପକେଇ ପୁରା ଘାଣ୍ଟି ଦେଇକି ରଖିଛନ୍ତି ସାଲଡ଼ଟାକୁ। ଏଇଟା ଆସିଗଲା ଉଷୁନା ଭାତ। ବାহ, ସବୁ ଜିନିଷ ପତ୍ରରେ ପାଇବେ ଆପଣ ଏଠି ନଣ୍ଡାଇ ପାଖରେ। ରାଇସ୍ର କ୍ୱାଲିଟି ଜଣାପଡ଼ୁଛି ଟିକେ ଭଲ ହେଇଥିବ, ଖିଲଖିଲା ଅଛି ନା ରାଇସ୍ଟା? ନା ବାପି ବାବୁ, ଗରମ ଅଛି। ଆସିଗଲା ମଟନ୍ ହାଫ୍।
ଏଇଟା କ'ଣ?
ନାଇଁ ନାଇଁ, ମଟନ୍ ହାଫ୍ ଗୋଟେ।
କିମା କଲିଜା ଗୋଟେ ହାଫ୍।
କିମା କଲିଜା ଗୋଟେ। ଆଉ ଗୋଟେ ଆଜ୍ଞା, ଆଉ ଗୋଟେ କିମା କଲିଜା ହାଫ୍ ଦେବେ।
କ'ଣ ବାପି ବାବୁ, ରେଡ଼ି ତ?
ଚିପ୍ସ ତ ବଢ଼ିଆ ହେଇଛି।
ହଁ।
ଖାଲି ଚିପ୍ସ ବଢ଼ିଆ ହେଇଛି। ଚାଲ।
ଚିପ୍ସ ଭଲ ଅଛି, ଚିପ୍ସ ରେଡ଼ି।
ସାଲଡ଼ ବି ବଢ଼ିଆ।
ସାଲାଡ଼ ବି ବଢ଼ିଆ। ହଁ, ସାଲାଡ଼ ତ ଜଣା ପଡ଼ୁଛି ଦହିରୁ। ମଟନଟା ଟିକେ ଟେଷ୍ଟ କର, ଝୋଳଟା। ହଁ, ରେଡ଼ି ନା? ଏଟା ରେଡ଼ି ନା ରିଡା? ହଁ।
କିମା, ମଟନ କିମା।
ଆଉ ଗୋଟେ ଆସିଲା କିମା।
କିମା କଲିଜା।
କିମା କଲିଜା ଏଇଟା ହାଫ୍ ତ?
ହାଫ୍। ଆଉ କ'ଣ ଦେବି? ଡାଲି?
ଡାଲି ଫାଲି କିଛି ଦରକାର ନାହିଁ।
ମଟନ୍ ପିସ୍ଟା।
ଦେଖନ୍ତୁ, ଖାଇବା ଟିକେ ସାଇଜ୍ କରିଦିଅ ବାପି ବାବୁ।
କଲିଜା ପିସ୍ଟା ପୁରା।
ହଁ, ପୁରା ଚୁନା କଲିଜି। ହଁ। ହଁ।
ଟେଷ୍ଟ ଅଲଗା।
ଅଲଗା ନା, ବୋବାଲ ପୁରା ନା କ'ଣ? ବୋବାଲ ତ ଆଉ। ହଁ।
ନାଦି ଦେଇଯିବା ଇଚ୍ଛା ହଉଛି।
ହଁ।
ନାଦି ଦେଇଯିବା ଇଚ୍ଛା ହଉଛି।
ନାଦି ଦିଅ, କିଏ ମନା କରୁଛି? ପୁରା ରେଡ଼ି। କିମା କଲିଜି ଟିକେ ଖାଅ।
କଲିଜାଟା ଖାଇଲି।
ରେଡ଼ି ପୁରା।
ସତରେ କିନ୍ତୁ ବଢ଼ିଆ।
ହୁଁ।
ସତରେ ବଢ଼ିଆ। ପୁରା କଷି କଲିଜା।
ଚାଲନ୍ତୁ ଟିକେ ଖାଇବା, ଜଣାଉଛି। ହଁ, ଝୋଳଟା ଟିକେ ଗୋଳେଇବା। ଦେଖନ୍ତୁ କେତେ ପତଳା ଝୋଳ, ମାନେ ମସଲାର କିଛି ଗନ୍ଧ ନାହିଁ। ଝୋଳଟା ଟିକେ ଟେଷ୍ଟ କରିବା। ଭାଇ, ଆକୁ କହନ୍ତି ମଟନ୍ ନା କ'ଣ? ଆକୁ କହନ୍ତି ମଟନ୍, ଆକୁ କହନ୍ତି ରୋଷେଇ। ଗୋଳେଇବା, ଦାବିବା। ମଟନ୍ ହଉ ବା ଝୋଳ ହଉ, କୌଣସି ଜାଗାରେ ଆପଣ ବେଶୀ ସ୍ପାଇସ୍ ପାଇବେନି ବା ବେଶୀ ମସଲା ପାଇବେନି। କାକୁଡ଼ି ସାଲାଡ଼ ସୁପର। କିମା କଲିଜି। କ'ଣ ବି ବନେଇଛନ୍ତି, ଅଲ୍ଟିମେଟ୍। ଅଲ୍ଟିମେଟ୍ ମାନେ ଅଲ୍ଟିମେଟ୍ ମାନେ ଅଲ୍ଟିମେଟ୍। ମଜା ଆସିଗଲା। ଚିପ୍ସ। ଭୁବନେଶ୍ୱରରୁ ଆସି ଏଠି ଖାଇବାର ପଇସା ଅସୁଲ।
ନା।
ମଜା ବି ଅସୁଲ।
ଥଣ୍ଡା ଦିଅ।
ପଇସା ଅସୁଲ, ମଜା ବି ଅସୁଲ। ମଜା ଆସିଗଲା। କେଉଁ ଆଇଟମ୍କୁ ନିନ୍ଦି ପାରିବେନି, କେଉଁ ଆଇଟମ୍କୁ ଖରାପ ବି କହିପାରିବେନି। ବେଷ୍ଟ। ଏବେଠୁ ମାର୍କ 10ରୁ 10। ଏବେଠୁ ଖାଇଲା ବେଳୁ 10ରୁ 10। ଆକୁ ଆଉ କିଛି ନିନ୍ଦିବାର ନାହିଁ। 10ରୁ 10। ପ୍ରାଇସ୍ କ'ଣ ଅଛି ସେଇଟା ଦେଖିବା ପଛରେ, କିନ୍ତୁ ଖାଇବା ଅନୁଯାୟୀ, ଆମ୍ବିଏନ୍ସ ଅନୁଯାୟୀ, ସର୍ଭିସ୍ ଅନୁଯାୟୀ ଖାଇବା 10ରୁ 10। ଆଉ କିଛି କୁହନ୍ତୁ।
ଖାଇବା ପୁରା 10ରୁ 10।
ବାକି ଦେଖିବା ପ୍ରାଇସ୍ କ'ଣ ଅଛି। ଠିକ୍ଠାକ୍ ଥବ, ସେମିତି ନଥବ।
ଆଉ ଭଲ ଥିବ।
ଦେଖିବା କ'ଣ ହେଉଛି। କଲିଜା ପିସ୍ ପିସ୍ ଦେଖୁଛନ୍ତି ତ, ପୁରା ଚକୋଲେଟ୍ ପିସ୍ଟା।
ଭାଇ, ଗୋଟେ ପାଣି ବୋତଲ ଦିଅ, ଝୋଳ ଆଳୁ ଦିଅ।
ମଟନ୍ର କ୍ୱାଲିଟି ଏତେ ଭଲ, ଚକୋଲେଟ୍ ପିସ୍ଟା ଦେଖୁଛନ୍ତି ତ, ଟେକ୍ସଚର୍ ପୁରା ଭାଙ୍ଗିଲେ ମାନେ ହାତ ଟିକେ ଚାପିଦେଲେ ପୁରା ଇଏ ପରଫେକ୍ଟଲି ସିଝିଛି। ମସଲା ପୁରା ଭିତରୁ ମଜା। ଝୋଳ ଆଳୁ ମଗା ହେଲା। ଝୋଳ ଆଳୁ ଆପଣ ସେକେଣ୍ଡ ଟାଇମ୍ରେ ମାଗିକି ଖାଇପାରିବେ। ଝୋଳଟା କେତେ ପତଳା କରିବ ବି। ହଁ ହଁ, ମାନେ ଏତେ ପତଳା ଝୋଳରେ ଟେଷ୍ଟ ବି ମଜା ନାଇଁ। ଏଇଟା ଖାସିୟତ। ଆଉ ଗୋଟେ ଗୋଟେ ଜାଗାରେ ପୁରା ମାନେ ସ୍ପାଇସି କରି ଯାତ୍ରା କରିଦେଉଛନ୍ତି ନା। କେତେ ପତଳା ଝୋଳ, ମସଲା କିଛି ନାହିଁ, ତେଲ ପୁରା କମ୍ ନା?
ତେଲ ବହୁତ କମ୍।
ଟେଷ୍ଟ କମିନି। ହଁ, ଏଇଟା କୁହନ୍ତି ରୋଷେଇ। ଚାଲନ୍ତୁ, ଖାଉଛୁ, ଜଣାଉଛୁ। ପୁରା ମଜା ଆସିଗଲା ଖାଇକି। ନା ବାପି ବାବୁ? ହଁ, ରେଡ଼ି ପୁରା ନା? କୋଉ ଗୋଟେ ସିଙ୍ଗିଲ୍ ଆଇଟମ୍ ମୁଁ ନିନ୍ଦି ପାରିବି ନା। ତ ଭାଇମାନେ, ହେଇଗଲା ଖାଇବା ପୁରା ଖତମ। ଦେଖନ୍ତୁ, ମେନ୍ ପାର୍ଟ କ'ଣ ହେଉଛି, ଖଲି ପତ୍ର। ପତ୍ରର ଯେଉଁ ସ୍ମେଲଟା, ସେଇଟା ବି ବଢ଼ିଆ ବଢ଼ିଆ ଆସୁଛି। ବାକି ଖାଇବା ଅଲ୍ଟିମେଟ୍। ଦେଖନ୍ତୁ, ମଟନ୍ ଖାଇଲୁ, କୌଣସି ଜାଗାରେ ଚର୍ବିର ଚିକଣ ବା ତେଲ ଜିନିଷ ନାହିଁ। ଚର୍ବି ତ ଦେଇଛନ୍ତି, ବଟ୍ ଚିକଣ ଜିନିଷ ଯେଉଁଟା ଲାଗେ ଯେ ଖାଇଲା ପରେ ହେଭି ହେଭି, ସେ ଜିନିଷ ଦେଖନ୍ତୁ ହାତରେ ଜମା ବି ନାହିଁ। ବାକି ଆପଣ ଯେଉଁ ଜାଗାରେ ଖାଆନ୍ତୁ, ଭୁବନେଶ୍ୱରରେ ବହୁତ ହୋଟେଲରେ ହାତରେ ଚିକଣ ଚିକଣ ଲାଗିବ। ଏଠି ଦେଖନ୍ତୁ, ଜମା ଚିକଣ ନାହିଁ, କାହିଁକିନା କରି ହିଁ ଆଉ ଝୋଳ ହିଁ ଏତେ ପତଳା, ଏତେ ବଢ଼ିଆ, କମ୍ ମସଲାରେ ମସ୍ତ, ମାନେ ମାନିବାକୁ ପଡ଼ିବ। ଅଲ୍ଟିମେଟ୍, ରେକମେଣ୍ଡେଡ଼। ଆସନ୍ତୁ, ଖାଆନ୍ତୁ, କମେଣ୍ଟ କରି ଜଣାଇବେ ନା କ'ଣ ବାପି ବାବୁ?
ବୋବାଲ ପୁରା ପୁରା। ବଢ଼ିଆ।
ପୁରା ବୋବାଲ ନା?
ପୁରା ବଢ଼ିଆ, 10ରୁ 10।
10ରୁ 10। ଚାଲନ୍ତୁ, ଧୋଇବା ହାତ, ଦେଖିବା ପ୍ରାଇସ୍ କ'ଣ ଅଛି। ଆମର ଏଠି ବସି ବଢ଼ିଆ ବଢ଼ିଆ ଅଛି। ମାନେ ସେଇ ଟେଷ୍ଟ ନଣ୍ଡାଇ ରଖିଛି, ମୁଁ ଖୁସି ହେଇଗଲି ପୁରା। ମାନେ ମୋ କଲେଜ ଟାଇମ୍ରୁ ମୁଁ ସେଇ ଟେଷ୍ଟ ଖାଇଥିଲି, ତାପରେ ମଝିରେ ଦୁଇ ତିନି ଥର ଆଇଛି, ଆଜି ବି ସେ ଟେଷ୍ଟ ଅଛି ନଣ୍ଡାଇର, ମାନେ ମାନିବାକୁ ପଡ଼ିବ, ଖୁସି ଲାଗିଲା କିନ୍ତୁ। କେତେ? 460। କେତେ କ'ଣ ନେଲେ ମଟନ୍ ମିଲ୍ଟା? କେତେ? 460। ଚାଲ।
ରସୁଣ ଏତିକି ବାଟିବ, ପୋସ୍ତକ ଏତିକି ବାଟିବ।
ଆଜି କେତେ କିଲୋ ହେଇଥିଲା?
ଆଜି କମ୍।
ରବିବାର ଆଉ ଇଏ କେତେ ରହୁଛି?
ରହିବା ସେଇ ଟିକେ ବେପାର ଟିକେ କମି।
ଆଜ୍ଞା?
ବାହାଘରିଆ ବେପାର କମି ଯାଇଛି। 40 ଖଣ୍ଡ ହେଉଛି, ମାନେ 60 ଖଣ୍ଡ ଯାଏ, 60 70।
60 କିଲୋ।
60 70 ଯାଏ ବାରରେ। ଆଉ ଆଜି ଟିକେ ବେପାର ଟିକେ
ଆଉ ବୁଧବାରିଆ? ବୁଧବାରିଆ?
ବୁଧବାର ସେଇ 40 50 ଯାଏ, ଅଇକା ଚାଲିଛି, 60 70 ଯାଏ।
କିନ୍ତୁ ଯାହା ହଉ, ଗୋଟେ ଜିନିଷ କ'ଣ, ସେଇ ଟେଷ୍ଟ ମେଣ୍ଟେନ୍ ଅଛି, ଏଇଟା ବଢ଼ିଆ ଲାଗିଲା। ଆସିଲୁ ଭାଇ।
ଆସୁ।
କିନ୍ତୁ ହେଇଗଲା ଖାଇବା ଖତମ। ନଣ୍ଡା ଭାଇ ହୋଟେଲ ଖାନନଗର। ହେଇଗଲା ଖାଇବା ଖତମ, ବାହାରିବା ଚାଲନ୍ତୁ। ଓହୋ, let's go. ତ ଭାଇମାନେ, ହେଇଗଲା ଖାଇବା ଖତମ, ଏବେ ବାହାରିଲୁ ଟୁୱାର୍ଡସ୍ ଭୁବନେଶ୍ୱର। କାମ ଅଛି, କାମ ସାରିବା। ସେସବୁ କାମ ଫାମ ସାରିକି ତାପରେ ଆପଣଙ୍କ ସହିତ ଆଉ କ'ଣ, ଆପଣ କାମ ଫାମ ସାରିବୁ ଆମେ ଆଉ। ବଟ୍ ଭାଇ, ଆଜିର ଖାଇବା
ଓହୋ।
ବାପି ବାବୁ ତ କହୁଛନ୍ତି ଅଲ୍ଟିମେଟ୍ ଭାଇ।
ଓ ଭାଇ, ବଢ଼ିଆ, ବୋବାଲ।
ଆମଠୁ ନେଲେ କେତେ ଟଙ୍କା? 460 ଟଙ୍କା। ତା ଦେହରେ କ'ଣ କ'ଣ ଥିଲା ବାପି ବାବୁ, ଟିକେ ହିସାବ ଦେଇଦିଅ।
ମଟନ୍, କଲିଜା କିମା, ଇଏ ହାଫ୍, ସିଏ ହାଫ୍, ଆଉ କାକୁଡ଼ି ସାଲାଡ଼ 2ଟା, ଆଉ ଚିପ୍ସ 2ଟା, ଭାତ 5 କିଲୋ 2।
ପଛରେ ଫେର ତ ଅନଲିମିଟେଡ୍ ସେଗୁଡ଼ା ଆଉ। 460 ଟଙ୍କା, କେତେ ବଢ଼ିଆ ଟେଷ୍ଟ କିନ୍ତୁ ବଢ଼ିଆ। ଆଉ ଆଉ ସବୁ ଖଲି ପତ୍ର।
ମାନେ ମେନ୍ ହେଉଛି ଖଲିପତ୍ରର ଟେଷ୍ଟ ତ ଅଲ୍ଟିମେଟ୍। ଖାଇବା ଟେଷ୍ଟ ହେଉଛି ମାନେ ଆପଣମାନେ ନିନ୍ଦି ପାରିବେନି, ଏତେ ବଢ଼ିଆ ଖାଇବା ବନେଇଛନ୍ତି ନା କ'ଣ ବାପି?
ହଁ, 460, ପାଣି ବୋତଲ ବି ଗୋଟେ ଅଛି।
ହଁ, 460 ଟଙ୍କାରେ ଆକ୍ଚୁଆଲି ରେଟ୍ କ'ଣ ହେଉଛି ତାଙ୍କର? ମଟନ୍ ସେମାନେ ଥାଳି ଅନୁଯାୟୀ ଦେଉନାହାନ୍ତି। ମଟନ୍ ହେଉଛି 170, କିମା କଲିଜି ହେଉଛି 170, 170 ନା 180?
170।
170, 170 ପ୍ଲସ୍ ବାକି ଯାହା ଆପଣ ଏକ୍ସଟ୍ରା ନେବେ, ଭାତ ଇଏ ସବୁ। ଭାତ ହେଉଛି 20 20 ଟଙ୍କା ଆପଣଙ୍କର।
ଆପଣ ଶୁଣିଦେବେ।
ଦହି ସାଲାଡ଼ ହେଉଛି ଦହି ସାଲାଡ଼ ହେଉଛି ଅଲଗା, ଚିପ୍ସ ଅଲଗା।
ନଣ୍ଡା ଭାଇ ନିଜେ କହିଛନ୍ତି।
ବଟ୍ ତାଙ୍କର ଥାଳି କ'ଣ? ଥାଳିରେ କିଛି ନାହିଁ। ଆପଣ ମଟନ୍ ନେବେ, ମଟନ୍ର ରେଟ୍ ହେଉଛି ଗୋଟେ ରଖିଛନ୍ତି ମଟନ୍ ବା କିମା କଲିଜି। କିନ୍ତୁ ଆପଣ ଯେଉଁ 170 ଟଙ୍କା ଯେଉଁ ଭାବିବେ ମଟନ୍ଟି ନେଉଛନ୍ତି, ଭାଇ, ୱର୍ଥ ଇଟ୍। ଏମିତି ନାହିଁ ଯେ 170 ଟଙ୍କା କାହିଁକି, ଆମକୁ ତ 100 ଟଙ୍କାରେ ମଟନ୍ ମିଳୁଛି, 150 ଟଙ୍କାରେ ମିଳୁଛି, ପୁଣି ଥାଳି ମିଳିଯାଉଛି, ସବୁ ମିଳିଯାଉଛି। ସେସବୁ କମ୍ପ୍ଲେନ୍ କରିପାରନ୍ତି ବହୁତ ଜଣ ଲୋକ। ବଟ୍ କ୍ୱାଲିଟି ଭାଇ, 24 କ୍ୟାରେଟ୍ ନୁହଁ, ଏଇଟା 26 କ୍ୟାରେଟ୍। 24 କ୍ୟାରେଟ୍ର ଉପର ଲେବୁଲ୍ ଯଦି କିଛି ଥାଏ ମଟନ୍ର, ତ ତା ଉପର ଲେବୁଲ୍ ମଟନ୍ ଯେଉଁ ଦେଉଛି ନଣ୍ଡାଇ। ତ ରେଟିଂ ହେଉଛି 10ରୁ 11।
10ରୁ 10।
10ରୁ 10 ଦେବୁ ଆମେ। ମୁଁ ତ ଭାଇ 10ରୁ 11 ଦେବି।
10ରୁ
ଶାନ୍ତି ଲାଗିଲା। ପଇସା ଟିକେ ହାଇ ଅଛି, it's up to 40 ଟଙ୍କା, 50 ଟଙ୍କା ଟିକେ ହାଇ ଲାଗିଲା। 400 ଟଙ୍କା ଦୁଇ ଜଣଙ୍କ ପାଇଁ ଖାଇବା ପାଇଁ 400 ଟଙ୍କା, 420 ଟଙ୍କା ଠିକ୍ ଅଛି। 40-50 ଟଙ୍କା ଟିକେ ହାଇ ନେଉଛନ୍ତି, କିନ୍ତୁ କ୍ୱାଲିଟି ଭାଇ, ଆପଣମାନେ ଯାହା କୁହନ୍ତୁ, ମାନେ ଝୋଳ ହଉ, ସେ ଭାତ ହଉ, ସେ କିମା କଲିଜି ହଉ, ଯାହା ବି ଖାଇବେ ଆପଣ, ସାଲାଡ଼ ହଉ, ଚିପ୍ସ ହଉ, କୋଉଟା ନିନ୍ଦି ପାରିବେନି ଆପଣ।
ବଢ଼ିଆ। ଯାହା ବି
ଆଉ ସର୍ଭିସ୍, ବିହେଭିଅର ଇଏ ସବୁ ତ ଆପଣ ଦେଖିଲେ, ଖୁଦ୍ ମାଲିକକୁ ଦେଖିଲେ। ନଣ୍ଡା ଭାଇ ଛୋଟରୁ ଉଠିଛନ୍ତି ଆଜ୍ଞା, ତେଣୁକରି ରେସପେକ୍ଟ ଦେବା ଜାଣିଛନ୍ତି। ତ ଆପଣମାନେ ଆସନ୍ତୁ, ନିଶ୍ଚୟ ଖାଆନ୍ତୁ ଆଉ ହାପି ବାବୁ ନିଶ୍ଚୟ କମେଣ୍ଟ କରି କହିବେ।
ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।
ସବସ୍କ୍ରାଇବ୍ କରନ୍ତୁ। ଏମିତିଆ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ, ବହୁତ ବଢ଼ିଆ ବଢ଼ିଆ ଖାଇବା ଆପଣଙ୍କ ପାଇଁ ନିଶ୍ଚୟ ନେଇକି ଆସିବୁ। ଯେଉଁ ଆମେ ଦେଖନ୍ତୁ, କାହାକୁ ଯାଇ ପେଡ୍ ପ୍ରମୋସନ୍ କରୁନୁ, କିଛି କରୁନୁ। ଆମେ ବିନ୍ଦାସ ଯାଉଛୁ, ଖାଉଛୁ, ବିନ୍ଦାସ ରିଭ୍ୟୁ ଦେଉଛୁ। ତ ଦେଖା ହେବା, ଚାଲନ୍ତୁ। ତ ଭାଇମାନେ, ଏ ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। ତ till then, be happy, watch Happy Toka. ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍, ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମା ଭୁଲିବେନି। ଆଉ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲେ ମୋଟିଭେସନ୍ ମିଳିବ ଟିମ୍କୁ, ଆଗକୁ ବଢ଼ିବୁ, ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖେଇବୁ। ଚାଲନ୍ତୁ, ହାପି ରୁହନ୍ତୁ, ହାପି ଟୋକା ଦେଖୁଥାନ୍ତୁ, ମଜା ନିଅନ୍ତୁ ଲାଇଫ୍ର। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।